ଆଉ ଥରେ ଆସୁଛି ଭୟ ସ୍କୁଲ କଲେଜ ବନ୍ଦ ହେବାର। ଦେଖନ୍ତୁ ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ, ଥଣ୍ଡା କାଶ ଥିଲେ ସ୍କୁଲ ଆସନି। କୌଣସି ଛାତ୍ରଛାତ୍ରୀ, ଶିକ୍ଷକ କିମ୍ବା ସ୍କୁଲର କର୍ମଚାରୀଙ୍କୁ ଯଦି ଥଣ୍ଡା, କାଶ, ଛିଙ୍କ ହୋଇଥିଲେ ସେମାନେ ସ୍କୁଲ ଭିତରକୁ ଯାଇପାରିବେ ନାହିଁ। ଥଣ୍ଡାଜନିତ କିଛି ବି ଲକ୍ଷଣ ଥିଲେ କାହାକୁ ଶିକ୍ଷାନୁଷ୍ଠାନ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଏ ଯେଉଁ ଓମିକ୍ରନ୍ର ଭୟ ସମସ୍ତଙ୍କୁ ସତାଉଛି ଏବଂ ପୁଣି ଥରେ ଆସିବ କି କରୋନା, ପୁଣି ଥରେ ହେବ କି ସ୍କୁଲ କଲେଜ ବନ୍ଦ? ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ସାହୁ କହିଛନ୍ତି, ବର୍ତ୍ତମାନ ଶୀତ ଆରମ୍ଭ ହେଉଥିବାରୁ ବହୁ ଛାତ୍ରଛାତ୍ରୀଙ୍କୁ ଥଣ୍ଡା, କାଶ, ଛିଙ୍କ ହେଉଛି, ଯାହାକୁ ନେଇ କରୋନା ହୋଇପାରେ ବୋଲି ଅଭିଭାବକମାନେ ଚିନ୍ତିତ। ତେଣୁ ଏଭଳି ଲକ୍ଷଣ ଥିବା କୌଣସି ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ତେଣୁ ଏହି ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବା ସହ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୁଅନ୍ତୁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହା ସହ କୋଭିଡ଼ ନିୟମକୁ ସ୍କୁଲରେ କଡ଼ାକଡ଼ି କରିବାକୁ ଶ୍ରୀ ସାହୁ ଡିଓଙ୍କୁ କହିଛନ୍ତି। ଦେଖନ୍ତୁ, ଏଇ ଚିଠିଟି ମୁଁ ଦେଖାଇ ଦେଉଛି। ଏଇ ଚିଠିଟି ଆସିଥିଲା 2 ତାରିଖରେ, 2 ଡିସେମ୍ବରରେ। ତେଣୁ ଏଇ ଚିଠିଟିରେ ଲେଖାଯାଇଛି ଯେ ଶୀତ ଋତୁ ଯେଉଁ ଚାଲିଛି, ସେ ୱିଣ୍ଟର ସିଜନ୍, ଶୀତ ଋତୁ ଚାଲିଛି, ତେଣୁ ସିମ୍ପଟମ୍, କୋଲ୍ଡ ସିମ୍ପଟମ୍ ବା ଥଣ୍ଡା ସମସ୍ତଙ୍କୁ ହେବାରେ ଲାଗିଲାଣି। ଯେଉଁ ଥଣ୍ଡା କି ସମସ୍ତଙ୍କର ବିଲିଭ୍ ବା ବିଶ୍ୱାସ ଯେ କୋଭିଡ଼-19 ବା କରୋନାକୁ ନେଇଯିବ ବୋଲି। ତେଣୁ ସେ ଥଣ୍ଡା ଯାହାକୁ ହେଇଥିବ କିମ୍ବା ଖାସୁଥିବ, ଏଇ ଷ୍ଟୁଡେଣ୍ଟ ହୁଅନ୍ତୁ, ଟିଚର ହୁଅନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ଯେଉଁମାନଙ୍କର ବି ଥଣ୍ଡା ଥିବ, ଛିଙ୍କୁଥିବେ, ରନିଂ ନୋଜ୍ ବା ନାକରୁ ସିଙ୍ଗାଣି ବହୁଥିବ କିମ୍ବା ମାଇଲ୍ଡ ଫିଭର ବା ଜ୍ୱର ହେଉଥିବ, ସେମାନେ ଦେ ଆର୍ not allowed. ସେମାନେ ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ ବା ସ୍କୁଲ କଲେଜକୁ ଆସିବା ଦରକାର ନାହିଁ ବୋଲି କୁହାଯାଉଛି। ତେଣୁ ସେମାନେ ବରଂ ଘରେ ବସିବେ ଏବଂ ସେମାନେ ଆଟେଣ୍ଡ କରିବେ, ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବେ। ଟିଚରମାନେ ମଧ୍ୟ ଅନଲାଇନ୍ ପଢ଼ାଇବେ କିମ୍ବା ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବେ ବୋଲି କୁହାଯାଇଛି। ଏଇ ସ୍କୁଲ କଲେଜ ବନ୍ଦର ଏଇ ଆଶଙ୍କା ସମସ୍ତଙ୍କୁ ସତେଇବାରେ ଲାଗିଛି। ଦେଖାଯାଉ କ'ଣ ହେଉଛି। ତେଣୁ ଏଇଠି ମଧ୍ୟ କଡ଼ାକଡ଼ି ଷ୍ଟୁଡେଣ୍ଟ, ଟିଚର୍ସ ଆଉ ସପୋର୍ଟିଂ ଷ୍ଟାଫ୍ ଏମାନେ ଯେଉଁ ଆସିବେ ସ୍କୁଲକୁ, ତେଣୁ କଡ଼ାକଡ଼ି ଥର୍ମାଲ ସ୍କ୍ରିନିଂ ଆଉ ହ୍ୟାଣ୍ଡ ହାଇଜିନିଂ ଷ୍ଟ୍ରିକ୍ଟଲି ମାନିବା ପାଇଁ ତେଣୁ ଅଫିସରମାନଙ୍କୁ ଚିଠି ହେଇଛି, ଏଇ ଏଜୁକେସନ୍ ଅଫିସରମାନଙ୍କୁ ଚିଠି ହେଇଛି। ହଷ୍ଟେଲ ମଧ୍ୟ ଦେଖିବା ପାଇଁ, ହଷ୍ଟେଲରେ ବି ପିଲାମାନେ କେମିତି ବାସ କରିବେ କିମ୍ବା କ୍ଲାସରୁମ୍ରେ କେମିତି ବାସ କରିବେ, କେମିତି ଡିଷ୍ଟାନ୍ସରେ ରହିବେ, ଏଇ ଚିଠିଟି ହେଇଛି କାହାକୁ ନା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ। ଠିକ୍ ଅଛି। ତେଣୁ ଏଇ କଡ଼ାକଡ଼ି ସହିତ ଏବଂ ଯେଉଁମାନେ ବି ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ସ୍କୁଲ ନ ଆସି ସେମାନେ ଘରେ ବସି ଅନଲାଇନ୍ ପାଠ ପଢ଼ିବେ ଛାତ୍ରଛାତ୍ରୀମାନେ। ତେଣୁ ଏଇଟା ଆଦେଶ ଦେଇଛି। ତେଣୁ ଏଇ ଡର ସମସ୍ତଙ୍କୁ ଭୟ କରାଉଛି କି ସ୍କୁଲ କଲେଜ ବନ୍ଦ ହେବ କି, ତାକୁ ନେଇ ପିଲାମାନେ ଭାବୁଛନ୍ତି ଯେ ଆଉ ଥରେ ଏଇ ଏକ୍ଜାମ୍ ଗୁଡ଼ିକ, ପରୀକ୍ଷା ଗୁଡ଼ିକ ବନ୍ଦ ହେବ କି। କିନ୍ତୁ ମୋତେ କାହିଁ ଲାଗୁନାହିଁ ସେମିତି ଭୟାବହ ହେବ ବୋଲି ଏବଂ ପରୀକ୍ଷା ନିଶ୍ଚିନ୍ତ ହେବ। ପରୀକ୍ଷା କାହିଁକି ନା ସମସ୍ତେ ଏଥର କ୍ଲାସ୍ କରିଛନ୍ତି, ପରୀକ୍ଷା ନିଶ୍ଚିନ୍ତ ହେବ। ତଥାପି ଭୟ ସତାଉଛି। ତେଣୁ ଦେଖିବା, ସେଇ ସମୟକୁ ଆମେ ଅପେକ୍ଷା କରିବା, କ'ଣ ହେବ କ'ଣ ନାହିଁ। ବହୁତ ବହୁତ ଧନ୍ୟବାଦ, thank you very much. ଏଇଭଳି ଭାବରେ ଏଇ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟିରେ ନିହାତି ଯୋଡ଼ି ରୁହନ୍ତୁ ଏବଂ ନୋଟିଫିକେସନ୍ ସବୁ ଅନ୍ କରି ରଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, thank you very much. Vande Utkal Janani.